ନମସ୍କାର, ମୁଁ କଟକରୁ ଗୀତାଞ୍ଜଳି ପୃଷ୍ଟି। ନବସାହିତ୍ୟ କଳା ସିଜନ୍ 13ର ସମସ୍ତ ଅଂଶଗ୍ରହଣକାରୀ, ଆୟୋଜକ ତଥା ବିଚାରକ ମଣ୍ଡଳୀଙ୍କୁ ମୋର ପ୍ରଣାମ ଜଣାଇ ଆରମ୍ଭ କରୁଛି ମୋର କବିତା। କବିତାର ଶୀର୍ଷକ ଆସିଲି ଗାଁ ବୁଲି। ଜନମ ମାଟି ଏନ୍ତୁଡ଼ିଶାଳ ଦେଖିବି ଟିକେ ବୋଲି, ସହର ସୀମା ଛାଡ଼ିକି ଦିନେ ଆସିଲି ଗାଁ ବୁଲି। ଦେଖିଲି ସବୁ ବଦଳି ଅଛି ସମୟ ସଙ୍ଗେ ଚାଲି, ଗାଁ ଭୂଇଁରେ ନାହିଁ ଗହଳି, ଲାଗୁଛି ସବୁ ଖାଲି। ଚାଳ ମଥାନେ ମାଡ଼ୁନି ଆଉ ଲାଉ କଖାରୁ ଡଙ୍କ, ନାହିଁ ତ ଆଉ କୂଅ ପୋଖରୀ, ନାହିଁ କାଦୁଅ ପଙ୍କ। ଗାଁ ଦାଣ୍ଡରେ ମାଟି ସଡ଼କ ଦିଶୁନି ଆଉ ଗୋଟେ, ଢଳେଇ ରାସ୍ତା ଯାଇଛି ଲମ୍ବି ଗାଁର ଚାରିପଟେ। ଡାମରା କାଉ ରାବୁନି ଆଉ ଦୂରୁ ଖବର ଆଣି, ଟେଲିଫୋନଟା ବାଜି ଉଠୁଛି ଦେଖାଇ କେତେ ଠାଣି। ପଖିଆ ଧରି ଚାଷୀ ମୂଲିଆ ବାଛୁନି ଆଉ ବିଲ, ବର୍ଷାତି ସଙ୍ଗେ ରଙ୍ଗୀନ ଛତା ନେଇଛି ତାର ମୂଲ। ସରମ ଛାଡ଼ି ସଳଖି ଚାଲେ ଗାଁର ନୂଆ ବୋହୂ, ପ୍ରତି ପଦରେ ଇଂରାଜୀ ଗାଳେ କଥାଟି କହୁ କହୁ। ନିରୁତା ସ୍ନେହ ସରଳପଣ ଗାଁରେ ଆଉ ନାହିଁ, ସହରୀ ଢାଞ୍ଚା ଆଧୁନିକତା ସଭିଙ୍କୁ ଯାଏ ଛୁଇଁ। ପିଲାଦିନର ବୋହୂ ବୋହୂକା ପୁଚି କବାଡ଼ି ଖେଳ, ଗାଁ ଦାଣ୍ଡରେ ନାହିଁ ତ ଆଉ ସାଙ୍ଗସାଥିଙ୍କ ମେଳ। ଟେଲିଫୋନ ଦୂରଦର୍ଶନ ସଭିଙ୍କୁ କଲା ବାଇ, ଆଧୁନିକତା ନାଁରେ ପିଲେ ବୁଲିଲେ ନିଶା ଖାଇ। ସାନ ବଡ଼ଙ୍କୁ ନ ମାନି ଥୋକେ ସମ୍ମାନ ଗଲେ ଭୁଲି, ଏଇ ତ ଆମ ଗାଁ ଖବର ଦେଖି ଆସିଲି ବୁଲି। ମନରେ ଦୁଃଖ ଭାବନା ଧରି ଆସିଲି ଫେରି ପୁଣି, ଅସ୍ତ ହେଲେଣି ସୂର୍ଯ୍ୟ ଦେବତା ନାଲିଆ ଲୁହ ବୁଣି, ନାଲିଆ ଲୁହ ବୁଣି, ନାଲିଆ ଲୁହ ବୁଣି। ଧନ୍ୟବାଦ, ନମସ୍କାର।